ବର୍ଷା ଅସରାଏ ହୋଇ ଛାଡ଼ି ଯାଇଥାଏ। ନୀଳ ଆକାଶରେ ପୁନେଇଁ ଜହ୍ନଟା ଖିଲି ଖିଲି ହୋଇ ହସୁଛି। ଏତିକିବେଳେ ଗୋଟିଏ ବିଲୁଆ ଗାତ ଭିତରୁ ପଦାକୁ ବାହାରି ଆସିଲା। ହୁକେ ହୋ ବୋଲି ରଡ଼ିଟିଏ କଲା। ତାପରେ ତରତର ହୋଇ ଆଗକୁ ଆଗକୁ ଚାଲିଲା। କେଉଁଠି କିଛି ଖାଇବା ଜିନିଷ ମିଳିଲେ ନିଜେ ଖାଇ ତା ପିଲା ପାଇଁ ଆଣିବ। ବିଲୁଆ ଯାଉ ଯାଉ ବଣ ଭିତରେ ଖାଲଟିଏ ଦେଖିଲା। ଖାଲଟିକୁ ଦେଖି ବିଲୁଆ ମନରେ ଗୋଟିଏ ଦୁଷ୍ଟ ଚିନ୍ତା ଜୁଟିଲା। ଗୁଡ଼ାଏ ଡାଳପତ୍ର ଗୋଟାଇ ଆଣି ସେ ଖାଲଟିକୁ ଘୋଡ଼ାଇ ଦେଲା। ବାହାରୁ ଦେଖିଲେ ସେଠାରେ ଖାଲଟିଏ ଅଛି ବୋଲି ଆଉ ଜଣାଗଲା ନାହିଁ। ବିଲୁଆ ମନେ ମନେ ଭାରି ଖୁସି। ଏଥର ଯିଏ ଏଇ ବାଟ ଦେଇ ଆସିବ, ସିଏ ଏ ଖାଲରେ ଗଳି ପଡ଼ିବ। ବାଃ, ଭାରି ମଜା ହେବ। ଏକଥା ମନରେ ଭାବି ଦୁଷ୍ଟ ବିଲୁଆଟା ତା ବାଟରେ ଆଗେଇ ଚାଲିଲା। ଏଠି ସେଠି ହୋଇ କେତେ ଜାଗା ବୁଲିଲା, କିନ୍ତୁ ବୁଲି ବୁଲି କେଉଁଠି କିଛି ଖାଇବାକୁ ପାଇଲା ନାହିଁ। ମନ ଦୁଃଖରେ ଘରକୁ ଫେରିଲା। ଫେରିବା ବାଟରେ ପୁଣି ସେହି ଖାଲଟି ପଡ଼ିଲା। ଖାଲରେ କାଳେ କିଏ ଗଳି ପଡ଼ିଥିବ, ଏଇଆ ଭାବି ଡାଳ ପତ୍ର ଆଡ଼େଇ ବିଲୁଆ ଖାଲ ଭିତରକୁ ଚାହିଁଲା। ଦେଖିଲା କ'ଣ ଗୋଟାଏ ଖାଲ ଭିତରେ ପଡ଼ି ଏପାଖ ସେପାଖ ହେଉଛି। ଖାଲ ଭିତରୁ ଉଠିବାକୁ ଚେଷ୍ଟା କରୁଛି, କିନ୍ତୁ ଉଠି ପାରୁନାହିଁ। ବିଲୁଆ ଭଲ କରି ଖାଲ ଭିତରକୁ ନିରେଖି ଚାହିଁଲା। ଦେଖିଲା ନିଜ ଛୁଆରୁ ଗୋଟିଏ ସେହି ଖାଲ ଭିତରେ ଗଳି ପଡ଼ିଛି। ବିଲୁଆ କଷ୍ଟେ ମଷ୍ଟେ ବହୁ ସମୟ ଲାଗି ଛୁଆଟିକୁ ଖାଲ ଭିତରୁ ଉପରକୁ ଉଠାଇ ଆଣିଲା। ଦେଖିଲା ବେଳକୁ ଖାଲରେ ପଡ଼ି ଛୁଆଟିର ଗୋଡ଼ ଭାଙ୍ଗି ଯାଇଛି। ନିଜ ଛୁଆର ଏଭଳି ଅବସ୍ଥା ଦେଖି ବିଲୁଆ ଭାରି ବିକଳ ହେଲା। ମନେ ମନେ କେତେ ବାଡ଼େଇ ପିଟି ହେଲା। କାହିଁକି ମୁଁ ଏଇ ଦୁଷ୍ଟ ବୁଦ୍ଧି କଲି? ନିଜର ଛୁଆ ଗୋଡ଼ ନିଜେ ଭାଙ୍ଗିଲି। ହେଲେ ବିଲୁଆ ତ ନିଜେ ଗୁଣ ଅର୍ଜିଛି, ଆଉ କହିବ କାହାକୁ? ସେଥିପାଇଁ କଥାରେ ଅଛି ପରା, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ, ସେ ନିଜେ ହିଁ ସେହି ଗାତରେ ପଡ଼େ।